ମିସିଂ ରିପୋର୍ଟସ୍ ଶହୀଦ ନଗର ଥାନାରେ ହେଇଥିଲା और 26 ତାରିଖକୁ। ତାପରେ ଯାହା ସସ୍ପିସନ୍ ଯାଉଥିଲା, ଜଣେ ଲୋକ ସେଇଠୁ ମିସିଂ ହେଇଯାଇଛି और ଏଇଠି ପର୍ଯ୍ୟନ୍ତ ତାର ଲିଙ୍କ ଜଣାପଡ଼ୁଥିଲା। ସେବେଠୁ ଆମେ ଖୋଜୁଥିଲୁ ତାକୁ और ଆଜି ତାର ଡେଡ଼୍ ବଡ଼ି ଆମକୁ ବିଡାନାସୀ ଥାନାର ଏରିଆରୁ ମିଳିଛି। और ଦେଖିଗଲେ ଜଣାପଡ଼ୁଛି କି ଏଇଟା ହୋମିସାଇଡ଼୍ ଅଛି और କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଉପରେ ଆମର ସସ୍ପିସନ୍ ଯାଉଛି। ପରିବାର ଲୋକ ବି କେତେଟା ଲୋକଙ୍କ ଉପରେ ଡାଉଟ୍ କରୁଛନ୍ତି। ଆମର ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କରିଛୁ और ଯାହା ଲାଗୁଛି ସେଇଟା ଯେଉଁ ଲୋକଙ୍କ ଉପରେ ସସ୍ପିସନ୍ ଯାଉଛି, ସେମାନଙ୍କୁ ଆମେ ଅତି ଶୀଘ୍ର ମାନେ ଖୋଜିକି ତାଙ୍କୁ ପଚରା ଉଚରା କରିବୁ और ଯାହା ବି ହେଇଛି ସେଇଟା ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା କରିବୁ।